Hello friends, welcome to Odisha School Classes. ଆଜି ଆମେ ଏ ଭିଡ଼ିଓରେ CT BEd exam ପାଇଁ କିପରି ଭାବେ ପ୍ରିପେୟାର ହେବା ସେଇ ବିଷୟରେ ଡିସ୍କସ୍ କରିବା। ତାହେଲେ ଆପଣମାନେ ତ ଜାଣିଥିବେ ସମସ୍ତେ, ଏକ୍ଜାମ୍ ମାତ୍ର ଆଉ କେତେ ଦିନ, 10 ଦିନ ଅଛି। 10 ଦିନ ନାହିଁ ବି କହିଲେ ଚଳିବ, ମାତ୍ର ଆଉ 8 କି 9 ଦିନ ରହିଲା। ତାହେଲେ ଏତିକି ଦିନ ଭିତରେ ଆମେ କିପରି ପ୍ରିପେୟାର ହେବା? ତାହେଲେ ଯେଉଁମାନେ ତ ଆଗରୁ ସବୁ ପ୍ରିପେୟାର ହେଇ ଆସୁଛନ୍ତି, ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ଆରାମସେ ପାସ୍ କରିଯିବେ, କାହିଁକିନା CT ବିଇଡ଼ିରେ ଏତେ ଟଫ୍ କୋଶ୍ଚିନ୍ ଆସିନଥାଏ। ପ୍ରିପେୟାର ହେଲେ କିଛି ଦିନ ଆମେ ଆରାମସେ ପାସ୍ କରିଯାଇଥାଉ। ତାହେଲେ ଏବେ 8 ଦିନ 9 ଦିନ ଯେଉଁ ଅଛି, ଏବେ ସବୁ କ'ଣ ତୁମେ କରିବ? ଏବେ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଦେଖିନିଅନ୍ତୁ, ଆଉ ଯେତେ ସେଟ୍ କୋଶ୍ଚିନ୍ ସବୁ ଅଛି ସେସବୁ କରିନିଅନ୍ତୁ, କାହିଁକି ନା CT BEd ଏକ୍ଜାମ୍ରେ କୋଶ୍ଚିନ୍ ବହୁତ କ'ଣ ରିପିଟ୍ ହେଇଥାଏ। ଇଏ ତ ଗଲା ଯେଉଁମାନେ ଆଗରୁ ପ୍ରିପେୟାର ହେଇଛନ୍ତି, କିନ୍ତୁ ଯେଉଁମାନେ ପ୍ରିପେୟାର ଜମାରୁ ହେଇନାହାନ୍ତି, କିନ୍ତୁ ଏବେଠୁ ଚାହୁଁଛନ୍ତି ଯେ ପ୍ରିପେୟାର ହେବାକୁ, ତାହେଲେ ଆପଣମାନେ କ'ଣ କରିବେ? ତାହେଲେ ଆପଣମାନେ ଯଦି ପ୍ରଥମେ ସିଲାବସ୍ ଦେଖିନାହାନ୍ତି, ପ୍ରଥମେ ଯାଇକି ସିଲାବସ୍ ଦେଖିନିଅନ୍ତୁ। ସିଲାବସ୍ ଦେଖି ସାରିଲା ପରେ ଯାହା ସବୁ ଚାପ୍ଟର ଅଛି, ତା ଭିତରୁ କେଉଁଟା ଆପଣଙ୍କୁ ସହଜ ଲାଗୁଛି ବା ତା କାହା ବିଷୟରେ ଆପଣଙ୍କର ବେଶୀ ନଲେଜ୍ ଅଛି, ସେ ବିଷୟରେ କୋଶ୍ଚିନ୍ ଆନ୍ସର୍ ଥରେ କେବଳ ରିଡ଼ିଂ କରିନିଅନ୍ତୁ। ଏଇଠି ଦେଖ, ମୁଁ ଏଇଟା ହେଉଛି ସିଟିର ସିଲାବସ୍। ଯଦି କେହି ଦେଖିନାହାନ୍ତି ତାହେଲେ ଦେଖିନିଅନ୍ତୁ। ତମର ସେକ୍ସନ୍ 1 ଗୋଟେ ଅଛି, ସେକ୍ସନ୍ 2 ଗୋଟେ ଅଛି। ଏଇଟା English, reasoning, general awareness, teaching aptitude, ଏଗୁଡ଼ା ସବୁ ସବଜେକ୍ଟ ଅଛି। ଏଥିରୁ ଆମର 30 ମାର୍କ। ଏଇଟା ସେକ୍ସନ୍ 1, ଆଉ ଗୋଟେ ଅଛି ସେକ୍ସନ୍ 2। ତାହେଲେ ଏଇ ଦେଖ, ସେକ୍ସନ୍ 1ର ଏସବୁ ଚାପ୍ଟର ଅଛି, ଇଂଲିଶର କମ୍ପ୍ରିହେନ୍ସନ୍, ଭୋକାବୁଲାରୀ, ଏଗୁଡ଼ା ସବୁ ଅଛି। ଯେଉଁମାନେ ସବୁ ସିଲାବସ୍ ଦେଖିନ, ଏଇଟା ସବୁ, ଏଇଟା ହେଉଛି ସିଟିର ସିଲାବସ୍। ତାହେଲେ ତାପରେ ଏଇଟା ସେକ୍ସନ୍ 2। ସେକ୍ସନ୍ 2ର ଆମର 60 କୋଶ୍ଚିନ୍, 60 ମାର୍କ ବି। ଏଥିରେ ନେଗେଟିଭ୍ ମାର୍କିଂ ଅଛି। ଯଦି ଜାଣିନ ତାହେଲେ କେୟାରଫୁଲ୍ ହେଇକି ତାର ଆନ୍ସର୍ ଦେବ। ଯଦି ରଙ୍ଗ ଆନ୍ସର୍ ହେଇଯିବ, ତା ପାଇଁ ତୁମର ମାର୍କ ବି କଟିଯିବ। ଯଦି ତୁମେ ଠିକ୍ ଆନ୍ସର୍ ବି ଦେଇଥିବ, ସେଥିରୁ ମାର୍କ କଟିଯିବ। ସେଥିପାଇଁ ଯେଉଁ ଆନ୍ସର୍ ଜାଣିନ, ତାହେଲେ ଏକ୍ଜାମ୍ରେ ତାର ଆନ୍ସର୍ ଦେବନି। ତାହେଲେ ଏଇଟା ହେଉଛି ତୁମ ସିଲାବସ୍, ଯାଇକି ସିଲାବସ୍ ଦେଖିନେବ। ସିଲାବସ୍ ଦେଖି ସାରିଲା ପରେ ଯେଉଁ ଯେଉଁ ଚାପ୍ଟରଟା ତୁମକୁ ସବୁ ସହଜ ଲାଗୁଛି, ଯିଏ ଟୋଟାଲି ପ୍ରିପେୟାର ହେଇନା, ସେଇ ଚାପ୍ଟରଟା ଥରେ ଭଲସେ ରିଡ଼ିଂ କରିଦିଅନ୍ତୁ, କାହିଁକି ନା ଏବେ ମନେ ରଖିବା ତ ଏତିକି ଦିନରେ ପସିବୁଲ୍ ନୁହେଁ ନା। କେବଳ ରିଡ଼ିଂ କରିନିଅନ୍ତୁ, ଯାହାଫଳରେ ଏକ୍ଜାମ୍ରେ ଅପସନ୍ ଦେଖିଲେ ତା ଆନ୍ସର୍ ତୁମର ମନେ ପଡ଼ିଯାଇପାରେ। ଆଉ କ'ଣ କରିବେ ନା, ଯେତେ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ତାକୁ ଭଲ ଭାବେ ମନେ ରଖିଦିଅନ୍ତୁ। ଆଉ ମ୍ୟାଥ୍ର ଫର୍ମୁଲାକୁ ସବୁ ଟିକେ ଟିକେ ମନେ ରଖିଦିଅନ୍ତୁ। ଯେଉଁ ସବୁ ଆମର ସବୁ କ'ଣ ପଞ୍ଚମରୁ ପ୍ରାୟ ଦଶମ ଶ୍ରେଣୀ ଭିତର ମ୍ୟାଥ୍ ପଡ଼େ, ସେସବୁ ଫର୍ମୁଲା ଗୁଡ଼ାକ ସବୁ ମନେ ରଖିଦିଅନ୍ତୁ। କିନ୍ତୁ ପ୍ରଥମେ ଚେଷ୍ଟା କରନ୍ତୁ ଯେ ଯଦି ଟାଇମ୍ ହେଉଛି ଆପଣଙ୍କୁ, ଚାପ୍ଟର ଗୁଡ଼ାକୁ ସବୁ କେବଳ ଥରେ ଥରେ ରିଡ଼ିଂ କରିଦେବାକୁ। ଯଦି ଟାଇମ୍ ନ ହେଉଛି, କେବଳ ଯେଉଁ 6 କି 7 ବର୍ଷର କୋଶ୍ଚିନ୍ ସବୁ କଲେକ୍ଟ କରିଦିଅନ୍ତୁ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣଙ୍କୁ ନେଟ୍ରେ ବି ମଧ୍ୟ ମିଳିଯିବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ କଲେକ୍ଟ କରିକି ତାର ଆନ୍ସର୍ ମନେ ରଖିଦିଅନ୍ତୁ ସେ, କାହିଁକି ନା କୋଶ୍ଚିନ୍ ସବୁ ବର୍ଷ ପ୍ରାୟ ରିପିଟ୍ ହେଉଛି। ତାହେଲେ ଏତିକି କରନ୍ତୁ। ଆଉ ତ ଏତିକି ଦିନ ଭିତରେ କିଛି କରିବା ପସିବୁଲ୍ ନୁହେଁ। କେବଳ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତାର ଆନ୍ସର୍ ସବୁ ଭଲସେ ମନେ ରଖିଦିଅନ୍ତୁ। ଆଉ ଯଦି ଟାଇମ୍ ହେଉଛି, ସବୁ ଚାପ୍ଟର ଥରେ ଥରେ ରିଡ଼ିଂ କରିଦିଅନ୍ତୁ। ଆଉ ମଧ୍ୟ ଆମ ଚ୍ୟାନେଲରେ ମୁଁ କିଛି ସାଇନ୍ସ ଆଉ ଟିଚିଂ ଆପ୍ଟିଚ୍ୟୁଡ଼ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିଛି। ଯଦି ଆପଣମାନେ ଚାହିଁବେ ତ ଦେଖିପାରନ୍ତି। ତାହେଲେ ଯଦି ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଆପଣ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଆ ପରେ ନେକ୍ସଟ ମୁଁ ଯେତେବେଳେ ବି ଏମିତି ଭିଡ଼ିଓ ଆଣିବି ବା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣିବି, ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ।